ପ୍ରଣାମୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ତିହିଡ଼ି ଅନଲାଇନ ପାଠଚକ୍ରର 52ତମ ଅଧିବେଶନକୁ ସବୁ ଭାଇ ଭଉଣୀମାନଙ୍କୁ ଅନ୍ତରରୁ ସ୍ୱାଗତ ଜଣାଉଛି। ଆଜିର କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିବା ହୃଷିକେଶ ଭାଇ ଏବଂ ଅଂଶଗ୍ରହଣ କରିଥିବା ଦେବୀ ପ୍ରପନ୍ନା, ମଧୁମିତା ଅପା, ସମସ୍ତଙ୍କୁ ଅନେକ ଅନେକ ଶ୍ରଦ୍ଧା ଓ ସମ୍ମାନ। ଆମେ ଆଜି ମଧ୍ୟ ଏହି ରହସ୍ୟମୟ ଜୀବନ, ଏହି ରହସ୍ୟମୟ ଜୀବନର ଗତି, ତାର ପରିଚାଳନା ଏବଂ ସେ କେଉଁ ଲକ୍ଷ୍ୟରେ ପହଞ୍ଚିବାକୁ ଏଭଳି ଗତିଶୀଳ ଅଛି, ସେହି ସମ୍ପର୍କରେ ଆମର ଆଲୋଚନାକୁ ଜାରି ରଖିବା। ଆମେ ଗତ ଆଲୋଚନାରେ ଯେଉଁ ବିଷୟ ସବୁ ଆଧାର କରିଥିଲେ, ସେ ବିଷୟରେ ଭାଇ ଆମ ସମସ୍ତଙ୍କୁ ପରିଚିତ କଲେ। ଆମେ ଜୀବନରେ ଅନେକ କଥା କରୁ, ଅନେକ କାର୍ଯ୍ୟ, ଅନେକ ଚିନ୍ତା, ଅନେକ ପ୍ରକାର ପ୍ରକଳ୍ପ, ଅନେକ ଚେଷ୍ଟା, ଅନେକ ଉଦ୍ୟମ। ଆମ ଜୀବନ ଏଇ ଚେଷ୍ଟା, ଉଦ୍ୟମ, କର୍ମ, ଭାବନା, ପ୍ରାର୍ଥନା ସବୁର ଗୋଟେ ବଡ଼ ସମାହାର। କାରଣ ସବୁ ସମୟରେ ଆମେ ଆମ ଜୀବନଟିକୁ ଗୋଟେ ସେପ୍ ଦେବାକୁ ଚାହୁଁ, ଗୋଟେ ପ୍ରକାର ଆକାର ଦେବାକୁ ଚାହୁଁ। ଯୋଉ ଜୀବନଟି କଷ୍ଟରେ ଅଛି ତାକୁ ରିସେପ୍ କରୁଛୁ, ତାକୁ ସେଇ କଷ୍ଟ ଭିତରୁ ମୁକ୍ତ କରି ଆଉ ଗୋଟେ ଭଲ ଜୀବନ ଭିତରେ ପ୍ରବେଶ କରିବାର କିଛି ଉଦ୍ୟମ ବି କରୁଛୁ। ତେଣୁ ଆମମାନଙ୍କ ପାଖରେ ଆମ ଜୀବନକୁ ସୁନ୍ଦର କରିବାର, ଆମ ଜୀବନକୁ ଅନୁଭବ କରିବାର, ଆମ ନିଜ ଜୀବନକୁ ଜାଣିବାର ଆମେ ବହୁତ ପ୍ରକାର ପ୍ରୟାସ କରିଥାଉ। ତେଣୁ ଯେଉଁମାନେ ଏଇ ପ୍ରୟାସ କରୁଛନ୍ତି ଜୀବନକୁ ଜାଣିବାର ବା ଜୀବନର ଗତିଟିକୁ ଅନୁଭବ କରିବାର, ସେମାନେ ସବୁ ଚେତନାଗତ ମଣିଷ। ଚେତନା ନଥିଲେ ଏଇ କାମଟି କେହି କରେ ନାହିଁ, ସେ କେବଳ ବଞ୍ଚିଯାଏ। ସ୍ଥୂଳ ଭାବରେ ସେ କେବଳ ବଞ୍ଚେ। ତେଣୁ ଯେଉଁମାନଙ୍କ ପାଖରେ ଚେତନା ରହିଛି ବା ଚେତନାର ଯେଉଁମାନେ କାରିଗର, ଯେଉଁମାନେ ଚେତନାର ସ୍ଥପତି, ଯେଉଁମାନେ ଚେତନାର ଟେକ୍ନୋକ୍ରାଟ୍ସ, ଯେଉଁମାନେ ତାକୁ ପ୍ରଯୁକ୍ତି ଭିତରକୁ ନେଇଛନ୍ତି ନିଜ ଚେତନାକୁ, ସେଇମାନେ ହିଁ ଜୀବନର ଏଇ ଗତିଟି ସମ୍ପର୍କରେ ଭଲ ଭାବରେ ବୁଝିପାରିବେ। ଆମେ ତାହେଲେ ଏଇ ଚେତନାର ଯେଉଁମାନେ କାରିଗରୀ କରୁଛନ୍ତି, ଯେଉଁମାନେ ଚେତନାକୁ ନେଇ ପରୀକ୍ଷା ନିରୀକ୍ଷା କରୁଛନ୍ତି, ତାକୁ ବଦଳେଇବାକୁ ଚେଷ୍ଟା କରୁଛନ୍ତି, ଟ୍ରାନ୍ସଫର୍ମେସନ ଆମେ ଯାହାକୁ କହୁଛୁ ବା ରୂପାନ୍ତର କରିବାକୁ ଯାଉଛନ୍ତି, ତ ସେମାନେ ସେ କାମଟି କେମିତି କରୁଛନ୍ତି? ଏଥିରେ ଗୋଟିଏ କଥାକୁ ଆମେ ନିଶ୍ଚିତ କରିପାରିବା, only when the divine presence is there in us always and the consciousness transformed, can we have the right to say that we are ready to manifest the divine on the material plane? ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଆମ ସମସ୍ତଙ୍କ ପାଇଁ ଆସୁଛି ଯେ ଯଦି ଭଗବାନଙ୍କର ଉପସ୍ଥିତିଟି ଆମ ଭିତରେ ସବୁବେଳେ ଆମେ ଅନୁଭବ କରିପାରିବା, ଆମ ଚେତନାକୁ ରୂପାନ୍ତରିତ କରିପାରିବା, ତାହେଲେ ଆମେ କଣ କହିପାରିବାର ଗୋଟେ ଅଧିକାର ରଖିଛୁ କି ଯେ ବର୍ତ୍ତମାନ ଆମେ ଏଇ ଭଗବାନଙ୍କୁ ଅଭିବ୍ୟକ୍ତ କରିବା ପାଇଁ ଏଇ ଜଡ଼ଗତ ଜୀବନରେ ବା ଜଡ଼ଗତ ଭୂମିରେ ପ୍ରକୃତରେ ପ୍ରସ୍ତୁତ ହେଲୁଣି?
ସେଇ ଆଲୋଚନାକୁ ଯଦି ଆମେ ଆଗକୁ ନବା, ସେଥିରେ କୁହାଯାଉଛି, to hold up a mental ideal or principle and impose that on the inner working brings the danger of limiting ourselves to a mental relation or impeding or even falsifying by a halfway formation the true growth into the full communion and union with the divine and the free and intimate outflowing of his will in our life. ପୁଣି ଆମେ ସେଇ ଜୀବନ ସମ୍ପର୍କିତ କଥାକୁ ଆସୁଛୁ। ଯଦି ଆମେ ସବୁବେଳେ ଆମ ପାଖରେ ଯୋଉ ମେଣ୍ଟାଲ ଆଇଡିଆଲ ଗୁଡ଼ିକ ରହିଛି, ମାନସିକ ଆଦର୍ଶ ଗୁଡ଼ିକ ବା ଆମ ପାଖରେ ମାନସିକ ଯୋଉ ସିଦ୍ଧାନ୍ତ ଗୁଡ଼ିକ ରହିଛି, ପ୍ରିନ୍ସିପଲ, ତାକୁ ଯଦି ଆମେ ସବୁବେଳେ ଆମର ଇନର ୱାର୍କିଂ ଭିତରେ, ଆମ ଯୋଉ ଅନ୍ତର୍ଗତ କର୍ମ ରହିଛି, ଇନର ୱାର୍କିଂ କହିଲେ ତପସ୍ୟା କହିପାରନ୍ତି ଆପଣ, ମେଡିଟେସନ କହିପାରନ୍ତି, କଣ୍ଟେମ୍ପଲେସନ କହିପାରନ୍ତି, ସାଇଲେନ୍ସ କହିପାରନ୍ତି। ଯଦି ତା ଉପରେ ଆପଣ ଆଣିକି ମାନସିକ ଆଦର୍ଶ ଓ ମାନସିକ ସିଦ୍ଧାନ୍ତ ଗୁଡ଼ିକୁ ଲଦି ଦେବେ, ତାହେଲେ ଆମେ ନିଜ ପାଇଁ ଗୋଟେ ବିପଦକୁ ଡାକି ଆଣିବା। ବ୍ରିଙ୍ଗସ୍ ଦ ଡେଞ୍ଜର। ସେ ବିପଦଟି କଣ ନା limiting ourselves to a mental relation. ଆମେ ନିଜକୁ ଗୋଟେ ମାନସିକ ଉପଲବ୍ଧିର ସ୍ତରକୁ ନେଇ ଆସିବା, କାରଣ ଉପଲବ୍ଧି ସବୁବେଳେ ମାନସିକ ସ୍ତରରେ ହୁଏ ନାହିଁ, କିନ୍ତୁ ସବୁ ଅନୁଭୂତି ଗୁଡ଼ିକ ମାନସିକ ସ୍ତରରେ ନେବା ପାଇଁ ଆମେ ବହୁତ ସମୟରେ ଅଭ୍ୟସ୍ତ ହେଇକି ରହିଛୁ। ତେଣୁ ଇଏ ଗୋଟେ ବିପଦ। ସବୁବେଳେ ମାନସିକ ସ୍ତରରେ ଆମେ ଅନୁଭୂତି ଗୁଡ଼ିକୁ ଉପଲବ୍ଧି କରିବା ପାଇଁ ଏକ ପ୍ରକାର ନିଜକୁ ସୀମିତ କରି ପକାଉ। ଇଏ ହେଲା ଗୋଟେ ବିପଦ। Of impeding or even falsifying by a halfway formation the true growth into a full communion. ତେଣୁ ଯୋଉଟା ଅଧା ଗଢା, ହାଫ we formation, ଯୋଉ ଫର୍ମେସନଟି, ଯୋଉ ରୂପାୟନଟି ଅଧା ଗଢା ଅଛି, ଅଧା ବାଟରେ ଅଛି, ଆମେ ତାକୁ ଟ୍ରୁଥ ଗ୍ରୋଥ ବୋଲି କହିପାରିବା, କହିଦବୁ। କାରଣ ମାନସିକ ଭାବରେ ଯଦି ଆପଣ ନେବେ, ଫୁଲ କମ୍ୟୁନିୟନ ବୋଲି ନେଇପାରିବେ, ସତେ ଯେପରି ଆମେ ଭଗବାନଙ୍କ ସହିତ ଆମ ଜୀବନର ଗୋଟେ intimate outflowing of his will, ଆମ ଜୀବନଟି ତାଙ୍କର ଅନ୍ତରଙ୍ଗ ଇଚ୍ଛାର ଏକ ପ୍ଲାବନ ହେଇକି ରହିଛି ବା ତାଙ୍କ ନେଇକି ଆମେ ଜୀବନ ବଞ୍ଚୁଛୁ ଭଗବାନଙ୍କ ନେଇ, ଏଭଳି ଗୋଟେ ଧାରଣାଟେ ଆମ ଭିତରେ ଭୁଲରେ ପ୍ରତିଷ୍ଠିତ ହେଇଯିବ। ଆଉ ଏମିତି ଅନେକ ଲୋକଙ୍କ କ୍ଷେତ୍ରରେ ଘଟୁଛି। ଗତକାଲି ଜଣେ ସାଧକ, ବୟସ୍କ ସିଏ ହଠାତ୍ କହିଲେ, ମୋର ସବୁ ବହୁତ ଅନୁଭୂତି ହଉଛି, ମୋର ସହସ୍ରାରରେ ଗୋଟେ କିଛି ସ୍ପନ୍ଦନ ମୁଁ ଅନୁଭବ କରୁଛି, ମସ୍ତିଷ୍କରେ ମୋର ଗୋଟେ ଯନ୍ତ୍ରଣା ହଉଛି, ଏମିତି ସବୁ କହିଲେ। ମୁଁ ବହୁତ ଜିନିଷକୁ ଶୁଣିଲା ପରେ ଲାଗିଲା ଯେ ଇଏ ଗୋଟେ ମେଣ୍ଟାଲ ଲେଭେଲରେ କହୁଛନ୍ତି, ପ୍ରକୃତରେ କିଛି ଇଣ୍ଟିମେଟ ଆଉଟଫ୍ଲୋଇଂ ଯୋଉ ଘଟଣାଟି, ଯୋଉ ପ୍ଲାବନଟି ଆସେ, ସେଟା ତାଙ୍କ ଜୀବନରେ ଘଟି ନାହିଁ, କିନ୍ତୁ ସେ ସେଟାକୁ ଯେହେତୁ ମେଣ୍ଟାଲ ଲେଭେଲରେ ନେଇଛନ୍ତି, ତେଣୁ ତାଙ୍କୁ ସେଟା ସେଭଳି ଲାଗୁଛି। ତେଣୁ ଯୋଉଟା ଅଧା ଗଢା, ସେଇଟା ଗୋଟେ ଟ୍ରୁ ଗ୍ରୋଥ ଭଳି ତାଙ୍କୁ ଲାଗିବ। ଆଉ ସେଇ କଥାକୁ ଲକ୍ଷ୍ୟ କରି ପ୍ରଭୁ କହୁଛନ୍ତି, this is a mistake of orientation to which the mind of today is essentially prone. ଆମ ସମସ୍ତଙ୍କର ମନର ଗୋଟେ ଦୁରାଭ୍ୟାସ, ଆମେ ସେଥିରେ ପ୍ରୋନ୍, ମାନେ ଏଥିରେ ଅଭ୍ୟସ୍ତ ଯେ ଏଇଭଳି ଗୋଟେ ଭୁଲ ଓରିଏଣ୍ଟେସନ, ଗୋଟେ ଭୁଲ ଶିକ୍ଷା କି ଗୋଟେ ଭୁଲ ପ୍ରେରଣା ଆମେ ଆମ ମସ୍ତିଷ୍କକୁ ଦଉଛୁ। କଣ ଆମେ ସବୁ ଆଧ୍ୟାତ୍ମିକ, ଆମେ ଆତ୍ମାର ସନ୍ଧାନ କରିସାରିଲୁଣୁ, ଆମେ ଭଗବାନଙ୍କୁ ନେଇ ବଞ୍ଚୁଛୁ, ଆମେ ସତ୍ୟକୁ ନେଇ ବଞ୍ଚୁଛୁ, ତେଣୁ ଆମ ଜୀବନର ଏଗୁଡ଼ିକ ବଡ଼ ଗୋଟେ ବଡ଼ ଡେଞ୍ଜର, ଗୋଟେ ଇମ୍ପେଡିଂ, ଇଭିନ୍ ଫଲସିଫାଇଂ। ଆମେ ଆମ ଜୀବନକୁ ମିଥ୍ୟାଚାର ଭିତରକୁ ନଉଛୁ, ଆମ ଜୀବନକୁ ପତନ ଭିତରକୁ ନଉଛୁ, ବା ଆମ ଜୀବନକୁ ଗୋଟେ ବଡ଼ ଅସୁବିଧା ଭିତରକୁ ନଉଛୁ, ବିପଦ ଭିତରକୁ ଟାଣି ନଉଛୁ, ଯେତେବେଳେ ଆମେ ଏଇଭଳି ଗୋଟେ ମାନେ ଭୁଲ ଓରିଏଣ୍ଟେସନ, ମିଷ୍ଟେକ୍ ଅଫ ଓରିଏଣ୍ଟେସନ ଆମ ମନକୁ ଦେଇ ଚାଲିଥାଉ। ତାହେଲେ ଆମେ ଭଗବାନଙ୍କୁ କଣ ମାଗିବା? ଭଗବାନଙ୍କ ସହିତ ସମ୍ବନ୍ଧ ପାଇଁ ଆମେ ଛୋଟ ଦିନରୁ ଶୁଣିଥିବା, ବୋଧେ ଆମ କାନ ଶୁଣି ଶୁଣିକି ଧନ୍ୟ ହେଇଯିବଣି କି ଯେ ଭଗବାନ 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 ଭଗବାନ, ଜୀବନ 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 ଜୀବନ, ବିଶ୍ୱ, ଏ ସବୁ ଗୁଡ଼ିକ ଗୋଟିଏ ମହାନ ଉଦ୍ଦେଶ୍ୟରେ ଗୋଟିଏ ବଡ଼ ସତ୍ୟକୁ, ସତ୍ୟ ଚେତନାକୁ ଆଧାର କରି ଗତି କରୁଛନ୍ତି ଏବଂ ସେମାନଙ୍କର ପାରସ୍ପରିକ ସମ୍ବନ୍ଧ ଗୁଡ଼ିକ ଭାରି ଅପରିହାର୍ଯ୍ୟ। ଜୀବନ ଭଗବାନଙ୍କୁ ଛାଡ଼ି ବା ବିଶ୍ୱ ଭଗବାନଙ୍କୁ ଛାଡ଼ି, ଜୀବନ ବିଶ୍ୱକୁ ଛାଡ଼ି କିଛିର ଅର୍ଥ ନାହିଁ। ତେଣୁ ଶାସ୍ତ୍ର ଆମକୁ ତିନୋଟି କଥା କହିଥିଲେ, ଜୀବନ, ଜଗତ ଆଉ ପରମ। ଏ ତିନୋଟି ମହାବିନ୍ଦୁ, ତା ଭିତରର ସମ୍ପର୍କ ଆମେ କେତେ ଥର ଶୁଣିଲେଣି, ଭଗବାନ ଭଗବାନ ଭଗବାନ। ତ ଭଗବାନ ଆମକୁ ମୁଖ୍ୟତଃ କଣ ଦରକାର ଆମ ପାଇଁ? ସେ କହୁଛନ୍ତି, "It is far better to approach the divine for the peace." ବେଶୀ ପ୍ରୟୋଜନୀୟ କଥାଟି ହେଉଛି ଫାର ବେଟର, ଯଦି ଆମେ ଭଗବାନଙ୍କୁ ନିବେଦନ କରୁ ବା ଭଗବାନଙ୍କୁ ଆବେଦନ କରୁ, ଭଗବାନଙ୍କ ସହିତ ସମ୍ବନ୍ଧ ରକ୍ଷା କରୁ ଦୁଇ ତିନିଟି ଜିନିଷ ପାଇଁ। ଗୋଟିଏ ହେଲା ଫର ପିସ୍, ଶାନ୍ତି ପାଇଁ, ଅର୍ ଲାଇଟ୍, ଜ୍ଞାନ ପାଇଁ, ଅର୍ ବ୍ଲିସ୍, ଆନନ୍ଦ ପାଇଁ। ଆମେ ବର୍ତ୍ତମାନ ଭଗବାନଙ୍କୁ ଯେତେବେଳେ ସମ୍ବନ୍ଧ ରଖିବା, ଯଦିଓ ସମ୍ବନ୍ଧଟି ସର୍ତ୍ତମୂଳକ ନୁହେଁ, କିନ୍ତୁ ତଥାପି ବି ସେ କହୁଛନ୍ତି it is far better, ଏଇଟା ବେଶୀ ଠିକ ହବ ଯଦି ଆମେ ଭଗବାନଙ୍କୁ ଆପ୍ରୋଚ କରିବା for peace, light or bliss. ଏହାଦ୍ୱାରା କଣ ହବ ନା, ଆମେ ଯୋଉ ମେଣ୍ଟାଲ ଡେଞ୍ଜର ଗୁଡ଼ିକରେ ରହିଛୁ, ମାନସିକ ଭାବରେ ଆମେ ତାଙ୍କୁ ଗ୍ରହଣ କରୁଛୁ, ସେଇଟା ନ କରିକିରି ଆମ ଭିତରେ ଗୋଟେ ରିଅଲାଇଜେସନ ଅଫ ହିମ୍, ତାଙ୍କ ମାନେ କିଏ, ଭଗବାନଙ୍କର ଏକ ଅନୁଭୂତି ବା ଅନୁଭବ ଆମ ପାଖକୁ ଆସିବ। କାରଣ ଯେଉଁ ମହାନ ସନ୍ଥମାନେ ବା ଋଷିମାନେ ଭଗବାନଙ୍କ ବିଷୟରେ ଜାଣନ୍ତି, ସେମାନେ ସେଇଭଳି ବର୍ଣ୍ଣନା କରିଛନ୍ତି ଯେ ଭଗବାନ ହେଉଛନ୍ତି ଶାନ୍ତି ସ୍ୱରୂପ, ଭଗବାନ ହେଉଛନ୍ତି ଜ୍ଞାନମୂର୍ତ୍ତି, ଜ୍ଞାନ ସ୍ୱରୂପ, ଏବଂ ଭଗବାନ ହେଉଛନ୍ତି ଆନନ୍ଦମୂର୍ତ୍ତି, ଆନନ୍ଦ ସ୍ୱରୂପ। ତ ଯେତେବେଳେ ଜଣେ ଶାନ୍ତିକୁ ଅନୁଭବ କରେ, ଜ୍ଞାନକୁ ଅନୁଭବ କରେ, ଆନନ୍ଦକୁ ଅନୁଭବ କରେ, ସ୍ୱାଭାବିକ ଭାବରେ ସିଏ ଭଗବାନଙ୍କର ଉପଲବ୍ଧି ତାଙ୍କ ପାଖକୁ ଆସେ। ଏବଂ ଏଇ ଯୋଉ ଛୋଟ ଛୋଟ କଥା ଗୁଡ଼ିକ ମାନସିକ ଭାବରେ ଆମକୁ ବ୍ୟତିବ୍ୟସ୍ତ କରୁଛି, ଆମକୁ ଡାଇଭର୍ଟ କରୁଛି, minor things which divert us from the one thing needful, ଯୋଉଟା ଆମ ଜୀବନ ପାଇଁ ପ୍ରୟୋଜନୀୟ, ଅଥଚ ଆମେ ସେଗୁଡ଼ିକ ଠାରୁ ଡାଇଭର୍ଟ ହଉଛନ୍ତି, ଆଉ ଗୋଟେ କ'ଣ ଜିନିଷଟିକୁ ଚାହୁଁଛନ୍ତି। ଏଇ ବାଟରେ ଆମେ ଯୋଉ ଡାଇଭର୍ସନ ଭିତରେ ଅଛନ୍ତି, ସେଇଟା ଦୂର ହେଇପାରିବ। ଏବଂ ସେଇ କଥାକୁ ଯଦି ଆହୁରି ସ୍ପଷ୍ଟ ଭାବରେ ଆମେ ବୁଝିବା, the divinization of the material life, ଆମର ଯୋଉ ଜଡ଼ ଜୀବନ, ଆମ ଜୀବନର ଗତି କଥା ଆମେ ଆଲୋଚନା କରୁଛେ, ଆମର ଯୋଉ ଜଡ଼ ଜୀବନ ରହିଛି, ଜଡ଼ ଜୀବନଟି କାହିଁକି ନା ଜଡ଼ରୁ ତ ଏକରେ ଆମର ଉନ୍ମେଷ, ଦୁଇରେ ଜଡ଼ ଭିନ୍ନ ଆମେ ଘଡ଼ିଏ ବି ବଞ୍ଚି ପାରିବାନି, ବିନା ନିଶ୍ୱାସରେ ବଞ୍ଚି ପାରିବାନି, ବିନା ପାଣିରେ ବଞ୍ଚି ପାରିବାନି, ବିନା ଅନ୍ନରେ ବଞ୍ଚି ପାରିବାନି। ସେଥିପାଇଁ ଯେହେତୁ ଜଡ଼ ଭିତରୁ ଆମର ଉଦ୍ଭବ ହଉଛି ଏବଂ ଆମେ ଗୋଟେ ଜଡ଼ଗତ ଚେତନାକୁ ଧାରଣ କରୁଛୁ, ଜଡ଼ ପ୍ରତି ଆମର ଏକ ଅନନ୍ୟ ଜ୍ଞାନ ନାହିଁ, ଅନନ୍ୟ ଲୋଭ ରହିଛି। ଆମେ ଯାହା ବି ଚାହିଁଛୁ, ଟଙ୍କା, ସୁନା, ଘର ଦ୍ୱାର, ଜମିବାଡ଼ି, ସମ୍ପତ୍ତି, ସେ ସବୁ ଗୁଡ଼ିକ ଆମର ଲୋଭ ଅଟେ। ସେଥିରେ ଯେ ଆମେ ଜଡ଼କୁ ଚିହ୍ନିଛୁ ବା ଜଡ଼କୁ ଆମେ ଜାଣିଗଲୁଣି, ତାର ମହତ୍ଵଟାକୁ ବୁଝିଗଲୁଣୁ, ସେପରି ନୁହେଁ। ଯେତେବେଳେ ଆମେ ଜଡ଼ଟାକୁ ବୁଝିଯିବା, ସେଇଟା ତ ହବ ଡିଭିନାଇଜେସନ ଅଫ ମେଟେରିଆଲ ଲାଇଫ। ଆପଣ ଜଳର ମହତ୍ଵ ବୁଝିବେ, ବାୟୁର ମହତ୍ଵ ବୁଝିବେ, ତାଙ୍କୁ ସୃଷ୍ଟି କରିଥିବା ସ୍ରଷ୍ଟାଙ୍କର ମହତ୍ଵ ଜାଣିବେ, ଏ ବିଶ୍ୱ ସହିତ ଜୀବନକୁ ବୁଝିବେ, ଯେତେବେଳେ ସମ୍ବନ୍ଧଟିକୁ ଭଲ ଭାବରେ ମୂଲ୍ୟାୟନ କରିପାରିବେ, ସେତେବେଳେ ଆପଣଙ୍କର ଏଇ ଭୌତିକ ଜୀବନଟି ବା ଜଡ଼ ଜୀବନଟି ନିତାନ୍ତ ପକ୍ଷରେ ଡିଭିନାଇଜ ହବ, ଆଧ୍ୟାତ୍ମିକତା ତା ମଧ୍ୟକୁ ଆସିବ। ଆଉ ଖାଲି ତ ସେଇଠି ଆମେ ଅଟକିବାନି, ଆମେ ଆହୁରି କରିବା ଏପରି କାମ ଯେ as well as the inner life is part of what we see as the divine plan. ତାପରେ ଆମର ଅନ୍ତର୍ଗତ ଜୀବନ ଭିତରେ ଯେତେବେଳେ ଆମେ ପ୍ରବେଶ କରିବା, କାରଣ ଆମେ ବାହ୍ୟ ଜୀବନରେ ଅଛେ, ମେଟେରିଆଲ ଲାଇଫରେ ଅଛେ, ଏଇ ମେଟେରିଆଲ ଲାଇଫକୁ ଡିଭିନାଇଜ କରିବା, ତାପରେ ଆମର ଅନ୍ତର ଜୀବନଟିକୁ ଗୋଟେ ଡିଭାଇନ ପ୍ଲାନ ବୋଲି ଆମେ ଯଦି ଜାଣି ପକେଇଲେ ଯେ ଆମ ଭିତରେ ଯାହା କିଛି ଘଟି ଚାଲିଛି, ଯୋଉ କିଛି ଅନୁଭୂତି ଆମେ ସଂଗ୍ରହ କରୁଛନ୍ତି, ସବୁଥିରେ ଭଗବାନଙ୍କର ସଂକଳ୍ପ ରହିଛି ଏବଂ but it can only be fulfilled by an outflowing of the inner realization. କିନ୍ତୁ ଏ କଥା ଗୁଡ଼ିକ ଯେତେବେଳେ ସମ୍ଭବ ହବ, ଧୀରେ ଧୀରେ ଆମ ଅନ୍ତର୍ଗତ ଅନୁଭୂତି ଗୁଡ଼ିକର ଗୋଟେ ପ୍ଲାବନ, ଆଉଟଫ୍ଲୋଇଂ ଦେଖାଦେବ। Something that grows from within outwards. ଆମ ଭିତର ଜୀବନରୁ, ଆମ ଅନ୍ତର ଜୀବନ ଭିତରୁ ବାହ୍ୟ ଜୀବନକୁ କିଛି ଗୋଟେ ଉଠି ଆସିବ। ଆଉ ଆମେ କମ ସେ କମ ସେତେବେଳେ ସେଇ ଉଠି ଆସିବାଟାକୁ ଗୋଟେ ମେଣ୍ଟାଲ ପ୍ରିନ୍ସିପଲ ଦୃଷ୍ଟିରୁ ବିଶ୍ୱାସ କରିବା ନାହିଁ, ବିଚାର କରିବା ନାହିଁ। ସବୁ ସମୟରେ ସେଇ କଥାଟି କୁହାଯାଉଛି, limitation of our mental principle and ideals, not by the working out of a mental principle. ଆମେ ଯାହା ବି ପାଇବା, ସେଇଟା ଗୋଟେ ସତ୍ ଅନୁଭୂତି, ଯୋଉଟାକୁ ଟ୍ରୁଥ କନସିୟସନେସ୍ କୁହାଯାଉଛି, ସେଇ ଆଧାରରେ, not Bai mental analysis. ଆପଣ ମନରେ କହିବେ ମୁଁ ସବୁ ପାଇଗଲିଣି, ସେ ଅଲଗା ଜିନିଷ, ସେଗୁଡ଼ା ସବୁ ଗୋଟେ ବିପଦ ଏବଂ ସେଟା ଗୋଟେ ହାଫ we formation, ଯାହା ଆମେ ଆଲୋଚନା କରୁଥିଲେ।
ସେଭଳି ଗୋଟେ ହାଫ we formation ଭିତରକୁ ଆମେ ଯିବା ନାହିଁ। ଯଦି କାହାକୁ ଆମକୁ ପଚରାଯାଏ, ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ପଚରାଯିବ, ଗୋଟିଏ ଜିନିଷ କୁହନ୍ତୁ ଯୋଉଟା ଦରକାରୀ ଜୀବନ ପାଇଁ। ପାଞ୍ଚଟା କଥା କହିଲେ ଚଳିବନି, ତିନିଟା କଥା କହିଲେ ଚଳିବନି। ସମସ୍ତେ will be very truthful to our answer. ଗୋଟିଏ ଜିନିଷ କୁହନ୍ତୁ ଯୋଉଟା ଜୀବନ ପାଇଁ ଦରକାରୀ। ତ ଆମ ପାଖରେ ଲମ୍ବା ତାଲିକା ରହିଛି। କିଛି ତାଲିକା ଆମେ ମେଟେରିଆଲ ଲାଇଫରୁ ଆଣିଛୁ। ଆମେ କହିବା ଘର ଦରକାର, ଖାଦ୍ୟ ଦରକାର, ପୋଷାକ ଦରକାର, ସମ୍ପତ୍ତି ବାଡ଼ି ଦରକାର। ଏଇଟା ଗୋଟେ ମେଟେରିଆଲ ଲାଇଫର ନିଡ୍। ଆଉ ଯଦି ଭାଇଟାଲ ଲାଇଫ କାମ କରୁଛି, ତାହେଲେ ତ ସେ ବହୁତ ଉପଭୋଗର ସାମଗ୍ରୀ ଖୋଜିବ। ତାକୁ ବିଦେଶ ଯାତ୍ରା ଦରକାର, ତାକୁ ବଡ଼ ସହରରେ ବହୁତ ଭବ୍ୟ ଭାବରେ ରହିବାର ଅନୁଭୂତି ଦରକାର, ତାକୁ ଧନୀ ହେବା ଦରକାର, ପ୍ରତିପତ୍ତିଶାଳୀ ହେବା ଦରକାର, ତାକୁ କ୍ଷମତା ଦରକାର। ଏବଂ ଯଦି ମେଣ୍ଟାଲ ପ୍ଲେନର ବୁଝିବେ, ତାହେଲେ ସେ କହିବ, ଦେଖ, ମନ ଭାରି ଅଶାନ୍ତିରେ ଅଛି, ଟିକେ ଶାନ୍ତି ଦରକାର, ମନ ବଡ଼ କଷ୍ଟ ପାଉଛି, ସେ ଟିକେ ଆନନ୍ଦ ଦରକାର କରୁଛି, ମନ ଟିକେ ଦରକାର କରୁଛି, କିଛି ନହେଲେ ଟିକେ ଜ୍ଞାନ ଦରକାର କରୁଛି, ଟିକେ ଆନନ୍ଦ, ପିସ୍, ଯୋଉ କଥାଟି କୁହାଯାଉଥିଲା, it is better to ask for peace and light and bliss, ମନର ଯୋଉ ଆବଶ୍ୟକତା। ହେଲେ ଆପଣ କଣ ପାଇଲେ, କଣଟି ତ ଏମିତି ତ ଏଇ ଯୋଉ ଦୀର୍ଘ ତାଲିକା ଆମ ପାଖରେ ରହିଛି, ତା ଭିତରୁ ଆମେ ଗୋଟିଏ ଜିନିଷ ବାଛିବା, ଗୋଟିଏ ଜିନିଷ। ଆମେ ଚାହିଁଲେ ଆସନ୍ତା ସପ୍ତାହରେ ତାର ଉତ୍ତର ଦେଇପାରିବା, ଆଫ୍ଟର 7 ଡେଜ୍। ଆଉ ଆମେ ଯଦି ପ୍ରସ୍ତୁତ ଥିବା, ତାହେଲେ ତ ୱିଦିନ୍ 7 ସେକେଣ୍ଡସ୍ ବି କହିପାରିବା। ପ୍ରକୃତରେ ଆମେ କଣ ଏଇ ଜୀବନରେ ପାଇଲେ, ଆମ ଜୀବନରେ କଣଟା ପ୍ରୟୋଜନ ରହିଛି ଯୋଉଟା that will fulfil ମାନେ କମ୍ପ୍ଲିଟଲି। ତ ଶ୍ରୀ ଅରବିନ୍ଦ ଯଦି ପଚାରିବେ, ସେ ତ 7 ସେକେଣ୍ଡ ବି ନେବେନି, ସେ ଗୋଟେ ସେକେଣ୍ଡରେ କହିଦେବେ କଣ ଦରକାର। ଆଉ ସେ କହିଛନ୍ତି, ସେ କହୁଛନ୍ତି, "The realization of the divine is the one thing needful." ଗୋଟିଏ କଥା ଦରକାର ଅଛି, ତାହା ହଉଛି ଭଗବାନଙ୍କ ଉପଲବ୍ଧି, ରିଅଲାଇଜେସନ ଅଫ the divine. ଭଗବାନଙ୍କୁ ଉପଲବ୍ଧି କରିବା ହଉଛି ଗୋଟିଏ କଥାର ଆବଶ୍ୟକତା, ଗୋଟିଏ, ଓନ୍ଲି ୱାନ୍ ଥିଙ୍ଗ। ଆଉ ଅନ୍ୟ ଗୁଡ଼ିକ ତାହେଲେ କଣ? ଆପଣ କହିବେ, ତାହେଲେ ମୁଁ ଭଗବାନଙ୍କୁ ନେଇଯିବି, ଆଉ ଖାଇବି କଣ, ପିନ୍ଧିବି କଣ, ରହିବି କେମିତି, ଛୁଆ କେମିତି ପାଳିବି, ଘର ସଂସାର କେମିତି ହବ? ଆମକୁ ତ ବାକି ଜିନିଷ ଦରକାର ପଡୁଛି ନା, ପାଣି, ପବନ, ଆଲୋକ, ସମ୍ମାନ, କ୍ଷମତା, ସ୍ନେହ, ସାନ୍ତ୍ୱନା ସବୁ ଦରକାର ପଡୁଛି। ବଡ ଦୀର୍ଘ ତାଲିକା, ମୁଁ ସେ ବିଷୟରେ କହିଲି। ପ୍ରଭୁ ତାର ଉତ୍ତର ଦଉଛନ୍ତି ଯେ "and the rest is desirable", ତାହେଲେ ତ ଆପଣ ଭାରି ଖୁସି ହେଇଯିବେ। କେବଳ ଗୋଟିଏ ଜିନିଷ, ୱାନ୍ ଥିଙ୍ଗ ନିଡଫୁଲ, ଅନ୍ୟ ସବୁ କଥା ଗୁଡ଼ିକ ଡିଜାରେବଲ, ଚାହିଁପାରିବା, କିନ୍ତୁ ସେଠି ସର୍ତ୍ତ ରହିଛି। କଣ ଚାହିଁବା? Only in so far it helps or leads towards that. ଯୋଉ ଗୁଡ଼ିକ ଆମକୁ ସାହାଯ୍ୟ କରୁଛନ୍ତି ବା ଆମକୁ ସେଇ ପଥରେ ଲିଡ୍ କରୁଛନ୍ତି, ନେଇ ଯାଉଛନ୍ତି ଟୁୱାର୍ଡସ୍। ବୁଝିହେଲା? କ୍ଲିୟର? ଆମେ ଅନ୍ୟ ସବୁ କଥାକୁ ଡିଜାୟାରେବଲ, ସେଟା ସବୁ ଚାହିଁବା, କିନ୍ତୁ ସବଜେକ୍ଟ ଟୁ ଯେ ସେଇ ଯାହାକୁ ଚାହୁଁଛେ, ଯୋଉ କଥାଟା ଖୋଜୁଛେ, ସେଇଟା ଆମକୁ ହେଲ୍ପ କରିବ, ଲିଡ୍ କରିବ ଟୁୱାର୍ଡସ୍ that. That ମାନେ the realization of the divine.
ଯଦି ସେଥିପାଇଁ ଆପଣଙ୍କୁ ଘର ଦରକାର, ନିଅନ୍ତୁ। ଯଦି ସେଥିପାଇଁ ଆପଣଙ୍କୁ ଭଲ ପୋଷାକ ଦରକାର, ନିଅନ୍ତୁ। ଭଲ ବହି ଦରକାର, ନିଅନ୍ତୁ। ଭଲ ଟେବୁଲ ଦରକାର, ନିଅନ୍ତୁ। Rest is desirable only in so far as it helps or leads towards it that. ତାହେଲେ ଆମ ଜୀବନଟି, ଆମର ସମଗ୍ର ଜୀବନଟି ଗୋଟେ ମ୍ୟାନିଫେଷ୍ଟେସନ, ଗୋଟେ ଅଭିବ୍ୟକ୍ତି। ଆମର ସମଗ୍ର ଜୀବନଟି ଏକ ସଂଗଠନ। ସେ ସଂଗଠନଟି କୋଉ ଦିଗରେ? କୋଉ ଦିଗରେ ସେ ସଂଗଠନ? For the divine work. ଭଗବାନଙ୍କର କାର୍ଯ୍ୟ। ଭଗବାନଙ୍କ କାର୍ଯ୍ୟ ଆମକୁ ଭଗବାନଙ୍କ ଉପଲବ୍ଧି ଆଡ଼କୁ ନବ। ତେଣୁ ଆମର ସମଗ୍ର ଜୀବନର ସଂଗଠନଟି ଭଗବାନଙ୍କର କାର୍ଯ୍ୟ ପାଇଁ। ତାପରେ ଆପଣ ସବୁବେଳେ ମା ବି ଉତ୍ତର ଦେଇଛନ୍ତି, ପ୍ରଭୁ ବି ଉତ୍ତର ଦେଇଛନ୍ତି, ଆମେ ବି ଅଳ୍ପ ବହୁତ ଜାଣିଛନ୍ତି ଯେ ଡିଭାଇନ ୱାର୍କ କଣ। ଡିଭାଇନ ୱାର୍କ ସମ୍ପର୍କରେ ଏକ ସଂକ୍ଷିପ୍ତ ସୂଚନା ଦେବାକୁ ଯାଇ ଆପଣଙ୍କୁ ଯଦି କିଏ ପଚାରେ, "What is way of life?" ଆମ ଜୀବନର ଗତି କଣ? ନା, ଆମ ଜୀବନ ହଉଛି ଗୋଟେ manifestation or organization for the divine work. ତାହେଲେ ବର୍ତ୍ତମାନ ପ୍ରଶ୍ନ ଉଠିଲା ଯେ ଡିଭାଇନ ୱାର୍କ କଣ? ସେ ଦୁଇଟି ଡିଭାଇନ ୱାର୍କର କଥା ପ୍ରଭୁ କହୁଛନ୍ତି। First, the sadhana personal, the sadhana personal and collective necessary for realization and common life of God realized man. ଏକରେ ଏକ ବ୍ୟକ୍ତିଗତ ସାଧନା, ଦ୍ୱିତୀୟଟା ଏକ ସାମୂହିକ ସାଧନା, ଯାହା ଆମକୁ ସେଇ ଭଗବାନଙ୍କୁ ଉପଲବ୍ଧି କରିବାରେ ସାହାଯ୍ୟ କରୁଛି। ଆଉ ଦ୍ୱିତୀୟ, for help to the world to move towards that and to live in the light is the whole meaning and purpose of life. ଦ୍ୱିତୀୟ କଥାଟି ହେଉଛି ଏଇ ଜଗତକୁ ସହଯୋଗ କରିବା। ଜଗତକୁ କିଏ ସହଯୋଗ କରିଥିଲେ? ହେଲ୍ପ କିଏ କରିଥିଲେ? ମା କରିଥିଲେ, ଶ୍ରୀଅରବିନ୍ଦ କରିଥିଲେ। ସେଇଟା ଡିଭାଇନ ୱାର୍କ। ଆମେ ଜଗତକୁ ସହଯୋଗ କରିବା ସେଇ ଦିଗରେ ଯିବା ପାଇଁ, ସେଇଟା ବି ଡିଭାଇନ ୱାର୍କରେ ଆସିବ। For help to the world to move towards that and to live in the light, ସେଇ ଜ୍ଞାନରେ ବଞ୍ଚିବା, is the whole meaning and purpose of life. ଆମେ ଜୀବନର ଗତି ଖୋଜିଲା ବେଳେ ଏଇ କଥା ଆମକୁ ବହୁତ ସହଯୋଗ କରିବ। ତାହେଲେ ପ୍ରଥମେ ଆମେ କଣ କରିବା? ଡିଭାଇନ ୱାର୍କ କରିବା ପୂର୍ବରୁ ଦିଟା ଯେ କାମ ଏକା ସାଙ୍ଗରେ କରିବା। ପ୍ରଥମଟି ଆଗରେ ସମ୍ପନ୍ନ କରିବା, ତାପରେ ଦ୍ୱିତୀୟ କାର୍ଯ୍ୟକୁ ଆସିବା। ବହୁତ ଗୁଡେ ଅପସନ ରହିଛି। ବା ସେକେଣ୍ଡଟିକୁ ଆପଣ ପ୍ରଥମେ ଆରମ୍ଭ କରିବେ, ଯାହାଫଳରେ ଫାଷ୍ଟଟା ହେଇଯିବ। କିନ୍ତୁ ପ୍ରଭୁ ଅଲଗା କଥା କହୁଛନ୍ତି। ଆପଣ ନିଜେ ଶ୍ରୀ ଅରବିନ୍ଦଙ୍କର ମାର୍ଗଟା ନିଜେ ଦେଖନ୍ତୁ ନା, କଣ କଲେ ସେ। ଆପଣ ଅପସନ ନିଅନ୍ତୁ, ଏ 1, ବି 2, C 1 and 2, D 2 and 1। ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ମାର୍ଗ ହଉଛି ଫାଷ୍ଟ ହେଲା ୱାନ୍ଟା ହେଲା, the realization is the first need. ଜଣେ ଯଦି ଅନୁଭବୀ ନୁହେଁ, ଉପଲବ୍ଧି କରିନାହିଁ, ଗଡ୍ ରିଅଲାଇଜଡ ପର୍ସନ ନୁହେଁ, ସେ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବା କଷ୍ଟ ଟିକେ ହେବ। କରିପାରିବା, ଆମେ ଦିବ୍ୟ କାମ କରୁଛନ୍ତି, ଅନ୍ୟ ପାଇଁ ଗୋଟେ ଫେସିଲିଟେଟରର କାମ କରୁଛନ୍ତି, ଅନ୍ୟ ପାଇଁ ସହଯୋଗୀ ହେଉଛନ୍ତି, କିନ୍ତୁ ବେଶୀ ସହଜ ହବ ଯଦି ଜଣେ ଦିବ୍ୟ ଅନୁଭବୀ ମଣିଷ ହୁଏ, ତ ଦ୍ୱିତୀୟ କାମଟି ଆପେ ଆପେ ତା ପଛରେ ଚାଲିବ। It is that round which all the rest moves. ସବୁ ତା ପଛରେ ଆପେ ଆପେ ଘୁରିବ ନା, ସେତେବେଳେ ତାକୁ କିଛି ବାଧା ତାକୁ ଅଟକେଇ ପାରିବ ନା କିଛି ଅଭାବ ଅସୁବିଧା ତାକୁ ଅଟକେଇ ପାରିବ। ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଜୀବନରେ ଯାହା ଯାହା ଘଟିଛି ସେଇ କଥା ଗୁଡ଼ିକ ଆମେ ଦେଖିପାରିବା ସ୍ପଷ୍ଟ। ତେଣୁ ପ୍ରଭୁ ଏକୁ ଖୁବ ଦୃଢ଼ତାର ସହିତ କହୁଛନ୍ତି, ଫର ଏପାର୍ଟ ଫ୍ରମ୍ ଇଟ୍, ତାକୁ ଛାଡ଼ିଦେଲେ all the rest would have no meaning. ଆଉ ଆମେ ଯାହା କରୁଛୁ, କାଲି ସକାଳୁ ରଜ ପାଳିବା, ତା ପରଦିନ ଝିଅ ଝିଆଣି ଡାକିବା, ଚତୁର୍ଥ ଦିନ କଜିଆ ଲାଗିବା, 15 ଦିନ ପୁଣି ସାଙ୍ଗ ହେଇଯିବା, ୟାର କିଛି ମାନେ ନାହିଁ। ଇଏ ଚଲତା ରହିବା। ଯେମିତି ସୂର୍ଯ୍ୟଙ୍କ ଚାରିପଟେ ଗ୍ରହମାନେ ବୁଲୁଛନ୍ତି, ଏଇ ସମ୍ପର୍କର ସୂତ୍ର ଗୁଡ଼ିକ ଆମ ଚାରିକଡ଼େ ଅବଶ୍ୟ ବୁଲିବ, କିନ୍ତୁ କେବେ ଗ୍ରହଣ ଲାଗିବ, କେବେ ପୂର୍ଣ୍ଣମୀ ହବ, କେବେ ଅମାବାସ୍ୟା ହବ, କିନ୍ତୁ ସେଗୁଡ଼ିକର ବେଶୀ କିଛି ଅର୍ଥ ନାହିଁ। ଏବଂ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, yoga is directed towards God, not towards men. ଆମେ ଯାହାଟାକୁ ଇଂରାଜୀରେ ୟୋଗା ବୋଲି କହୁଛୁ ବା ଓଡ଼ିଆରେ ବା ସାଂସ୍କ୍ରିଟରେ ଯୋଗ ବୋଲି କହୁଛୁ, ସିଏ ସବୁବେଳେ ଭଗବାନଙ୍କ ଆଡ଼କୁ ଯାଏ, କୌଣସି ମଣିଷ ଆଡ଼କୁ ଯାଏ ନାହିଁ। ତାହେଲେ ଯଦି ଯୋଗର ଗତି ତାହା, ତାହେଲେ ଜୀବନର ଗତି କଣ? ଜୀବନର ଗତି ହଉଛି ଯେ ସେଇ life is directed towards God and not towards man. କିନ୍ତୁ ଆମେ କୋଉ ଦିନରୁ ଆମ ଜୀବନକୁ କଣ କରିଦେଇଛେ, ଓଲଟା କରିଦେଇଛେ। Life is directed towards men, not towards God. ସତ୍ୟ ଆଉ ସତ୍ୟର ଅପଳାପ ବା ସତ୍ୟ ଆଉ ମିଥ୍ୟା ଏଇଠି ଡିସାଇଡ ହେଉଛି। ଯଦି ଜୀବନ ଭଗବାନ ଅଭିମୁଖୀ, ମନୁଷ୍ୟ ଅଭିମୁଖୀ ନୁହେଁ, ହଁ, ଏଥିରେ ବହୁତ ପ୍ରଶ୍ନ ଉଠିବ। କାରଣ ଆମେ କହିବା ମନୁଷ୍ୟ ମଧ୍ୟରେ ଦିବ୍ୟ ଜ୍ଞାନ ଅଛି, ମନୁଷ୍ୟ ମଧ୍ୟରେ ଈଶ୍ୱର ଅଛନ୍ତି, ଆମେ ଯଦି ମଣିଷ ଆଡ଼କୁ ପଳେଇଯିବା ଭଗବାନଙ୍କୁ ପାଇଯିବା। ସେ କଥାକୁ ନେଇକି ଆମେ ବିଚାର କରିପାରିବା, କିଛି ଅସୁବିଧା ନାହିଁ। ପ୍ରଭୁ ବି ତାର ଉତ୍ତର ରଖିଛନ୍ତି। କିନ୍ତୁ ଏକଥା ସତ୍ୟ ତ ଏଇଠି ଯୋଗଟି ଏବଂ ଜୀବନଟି ଭଗବତ ପ୍ରଧାନ, ମନୁଷ୍ୟ ପ୍ରଧାନ ନୁହେଁ। ତାର କାରଣ ହଉଛି ଯେ ମନୁଷ୍ୟ ଗୋଟିଏ ଧାଡ଼ିରେ ଯଦି ଆମେ ଚିନ୍ତା କରିବା, ମନୁଷ୍ୟ ହେଉଛି ମେଣ୍ଟାଲ ପ୍ଲେନର ପ୍ରାଣୀ, ଗୋଟେ ସ୍ପିକିଂ ଆଣ୍ଡ ଥିଙ୍କିଂ ଆନିମାଲ। କିନ୍ତୁ ଆମେ ଯୋଉ ଭଗବାନଙ୍କ କଥା ଚିନ୍ତା କରୁଛୁ, ସିଏ ସଚ୍ଚିତ ଆନନ୍ଦ, ଏବଂ ଯୋଉ ସଚ୍ଚିତ ଆନନ୍ଦ ସୁପ୍ରାମେଣ୍ଟାଲ ପ୍ଲେନରେ ପହଞ୍ଚି ସାରିବା ପରେ ଆସନ୍ତି, ସେଇ କଥାଟିକୁ ଶ୍ରୀ ଅରବିନ୍ଦ ଏଭଳି କହୁଛନ୍ତି, if a divine supramental consciousness and power can be brought down and established in the material world, that obviously would mean an immense change for the earth, including humanity and its life. ଯଦି ଏକ ଦିବ୍ୟ ଅତି ଚେତନା ସମ୍ପନ୍ନ ବା ଅତି ଚେତନାକୁ ବା ତାର ଶକ୍ତିକୁ ଏଇ ଜଗତକୁ ଅବତରଣ କରିହବ, ଏଇ ଜଡ଼ ଜଗତକୁ, ଏବଂ ତାକୁ ସେଠାରେ ସ୍ଥାପିତ କରିହବ, ତାହେଲେ ଅବଭିୟସଲି ଇଏ ଆମ ଜୀବନରେ ଇମେନ୍ସ ଚେଞ୍ଜ, ବିପୁଳ ପରିବର୍ତ୍ତନ ଆଣିବ ଏଇ ଜଗତର, including humanity and its life. ମଣିଷ ଏବଂ ତାର ଜୀବନ ସବୁଥିର ପରିବର୍ତ୍ତନ ଆସିପାରିବ। ଏଇ ଅତିମାନସର ଚେତନାକୁ ନେଇ ଜଣେ ସାଧକଙ୍କର କିଛି ପ୍ରଶ୍ନ ରହିଛି ବୋଲି ମତେ ଭାଇ କହୁଥିଲେ। ପ୍ରଶ୍ନଟିକୁ ଆମେ କଲେକ୍ଟ କଲା ପରେ ତାର ଯୋଉ ଉତ୍ତର ସବୁ ରହିଛି ପ୍ରଭୁଙ୍କର, ଆମେ ସେ ଭିତରେ ଯିବା। ଆସନ୍ତା ସପ୍ତାହରେ ହୁଏତ ସେ କଥାଟିକୁ ହୁଏତ ଆଲୋଚନା କରିପାରନ୍ତି। ତେଣୁ ଏଇ ଯୋଉ ମନୁଷ୍ୟ ତା ଜୀବନର ଗତିଟିକୁ ବଦଳାଇବାକୁ ଚାହୁଁଛି, ମନୁଷ୍ୟ ତାର ଜୀବନର ଗୋଟିଏ ରୂପାନ୍ତର ଚାହୁଁଛି, ତ ସେ ତାର ମାର୍ଗଟି ଏଇ କଥାଟି ସ୍ପଷ୍ଟ। ତ ମଣିଷର ଜୀବନରେ ଯୋଉ ପରିବର୍ତ୍ତନ ଆସିବ, ସେଇଟା ଏଇ ଯୋଗର ଲକ୍ଷ୍ୟ ନୁହେଁ। ମନୁଷ୍ୟ ଜୀବନରେ ମନୁଷ୍ୟର ଅନେକ ପରିବର୍ତ୍ତନ ହବ, ହଉଛି ବି। ଆଜିର ଅତିମାନସ ଶକ୍ତି ଜଗତରେ ବହୁ ପରିବର୍ତ୍ତନକୁ ସମ୍ପନ୍ନ କରୁଛି, କିନ୍ତୁ ସେଇଟା ବି ଅବଜେକ୍ଟ ଅଫ ସାଧନା ନୁହେଁ, ସାଧନାର ଲକ୍ଷ୍ୟ ବି ନୁହେଁ। The object of the sadhana can only be to live in the divine consciousness. ମନୁଷ୍ୟ ଦିବ୍ୟ ଚେତନାରେ ବାସ କରିବ। ବର୍ତ୍ତମାନ ମନ ଚେତନାରେ ବାସ କରୁଛି, ପ୍ରାଣ ଚେତନାରେ ବାସ କରୁଛି, ଶରୀର ଚେତନାରେ ବାସ କରୁଛି। ତେଣୁ ଶରୀର ଚେତନା, ମନ ଚେତନା, ପ୍ରାଣ ଚେତନାରୁ ଯାଇକି ସେ ଯେତେବେଳେ ଦିବ୍ୟ ଚେତନାରେ ବାସ କରିବ ଏବଂ ସେଇ ଦିବ୍ୟ ଚେତନାକୁ ନିଜ ଜୀବନରେ ଅଭିବ୍ୟକ୍ତ କରିବ, to manifest it in life, ଏଇଟା ହବ ସାଧନାର ଲକ୍ଷ୍ୟ। ମନୁଷ୍ୟ ଜୀବନରେ କଣ ପରିବର୍ତ୍ତନ ହଉନି କି? ଷଷ୍ଠ ଶତାବ୍ଦୀରେ ଯୋଉ ମଣିଷ ଗୁଡ଼ିକ ଥିଲେ, ଆଜି କଣ ଏକବିଂଶ ଶତାବ୍ଦୀରେ ସେଇ ମଣିଷର କିଛି ପରିବର୍ତ୍ତନ ହେଇନି କି? କିନ୍ତୁ ସେଇ ପରିବର୍ତ୍ତନ ଗୁଡ଼ିକ କଣ କାମରେ ଆସେ? ଆପଣ ମଣିଷମାନଙ୍କୁ ଦେଖୁଥିବେ ନା, ତ ସେଇଥିରୁ ବୁଝୁଥିବେ ଯେ ମଣିଷର ପରିବର୍ତ୍ତନଟା ବେଶୀ ଲକ୍ଷ୍ୟ ନୁହେଁ। ଲକ୍ଷ୍ୟଟି ହେଉଛି ମଣିଷ ଯେମିତି ହେଲେ ତା ଜୀବନରେ ଦିବ୍ୟ ଚେତନାଟିକୁ ସଂସ୍ଥାପିତ କରିବ, ତାକୁ ପ୍ରକାଶିତ କରିବ, ତାକୁ ନେଇ ବଞ୍ଚିବ, ତାକୁ ଅଭିବ୍ୟକ୍ତ କରିବ, ତାକୁ ପ୍ରକାଶିତ କରିବ। ତାହେଲେ ଯଦି ଏହା ହିଁ ଜୀବନର ଗତି, ଯଦି ଏହା ହିଁ ଜୀବନର ଲକ୍ଷ୍ୟ, ତାହେଲେ ସବୁବେଳେ ଆମେ ମାର୍ଗଟିକୁ ଖୋଜୁଛୁ, ଅବଲମ୍ବନଟି ଖୋଜୁଛୁ, ଆଧାରଟିକୁ ଖୋଜୁଛୁ, ସେଇ ସିଦ୍ଧାନ୍ତଟିକୁ ଖୋଜୁଛୁ, ଯୋଉ ସିଦ୍ଧାନ୍ତକୁ ନେଇ, ଯୋଉ ଆଧାରକୁ ନେଇ ବା ଯୋଉ ବ୍ୟବସ୍ଥାକୁ ନେଇକି ଆମେ ଏ ଦିଗରେ ଗତି କରିପାରିବା। ଭାଇ ଭଉଣୀମାନେ, ଆମର ଏଇ ଖୋଜିବା ଜାରି ରହୁ, ଜୀବନର ଏଇ ଅନ୍ୱେଷା ଜାରି ରହିଲେ ଦିନେ ନା ଦିନେ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ମାଙ୍କ କରୁଣାରୁ ଆମେ ସେଗୁଡ଼ିକୁ ପ୍ରାପ୍ତ କରିବାରେ ସଫଳ ହେଇପାରିବା। ଏଇ ବିଶ୍ୱାସଟି ଆମ ନିଜ ଭିତରେ ନିହାତି ପକ୍ଷରେ ଦୃଢ଼ କରୁଥିବା ଏବଂ ପ୍ରଭୁଙ୍କର ଏଇ ମାର୍ଗଦର୍ଶନ ଗୁଡ଼ିକ ଆମେ ପଢ଼ିପାରୁଥିବା, ପଢ଼ୁଥିବା, ଯେଉଁଗୁଡ଼ିକ ଆମ ଜୀବନ ପାଇଁ ଆବଶ୍ୟକ ଅଛି। ସମସ୍ତଙ୍କୁ ସମସ୍ତଙ୍କର ଯୋଗଦାନ ପାଇଁ ଅନେକ ଅନେକ ଧନ୍ୟବାଦ। ବନ୍ଦେ ମାତରମ୍। ଶୁଭରାତ୍ରି।